ବାବୁରେ ମୁକେଶ, ଭକ୍ତ ଅନେକ ଜନ୍ମର ପୁଣ୍ୟକର୍ମ ଫଳରେ ଆଜି ଧୁବେନବୁଡ଼କେ ବାବୁ ଛୁଟି ଆସିଛି। ବାବୁରେ, କେନ୍ ଜନ୍ମର କେନ୍ ପୁଣ୍ୟ କରିଥିଲା, ସେଥିର୍ଲାଗି ବୋଲିକିରି ଧୁବେନବୁଡ଼କେ ଆଇଛୁଁ ବାବୁ। ହେଁ, କାଁ କରିକି ଆଇଛୁଁ ବାବୁ ଆମେ? ହେଁ, ମୋର୍ ପୁତୁରା ଛୁଆର, ହେଁ, ତାର୍ ନାମକରଣ। ହେଁ ବାବୁ, ହେଁ, ଆର୍ ଯେନ୍ଟା କି ଆମର ସମ୍ବଲପୁରିଆ କଥା ବାବୁ, ଆମେ ସମ୍ବଲପୁରିଆ ଲୋକ ବାବୁ, ସମ୍ବଲପୁରିଆ ଥି ଆମେ କହେସୁଁ, ଯେନ୍ଟା କି ଭାତଖୁଆ ବୋଲସୁଁ ବାବୁ ଆମେ। ହେଁ, ଆଉ ଯଦି ଓଡ଼ିଆ ଥି ଯଦି କହେବାର୍ ଲାଗି ଯିମା କଟିଆ ଭାଷାରେ, ହେଁ, ବୋଇଲେ ଅନ୍ନ ପ୍ରାଶନ ଉପଲକ୍ଷେ ଆସିଛୁ ବାବୁ। ହେଁ, ତ ଭକ୍ତ ଭକ୍ତି ଉଲ୍ଲାସ ମନରେ କଲେ ବାବୁ। ହେଁ, ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି ହରି।
ବାବୁରେ ମୁକେଶ କୁମାର, ଏଟା ହଉଛେ ରଙ୍ଗୀନ ବୈଠକ ବାବୁ। হ্যাঁ, ଆମର ଜଜ୍ ମହୋଦୟ ଆମକେ ଦେଇଛନ୍ କୃଷ୍ଣ ଜନ୍ମ ବାବୁ, ଆର୍ ତାର ସାଙ୍ଗେ হ্যাঁ ଆମର ହନୁମାନ ଜନ୍ମ ଟିକେ କିଛି ଗାଇବ ବୋଲଛନ୍, ଯାହା ଜାଣିଛ ଗାଇବ ବୋଲଛନ୍ ବାବୁ। হ্যাঁ, ଯାହା ଜାଣିଛୁ ଗାଇମା ବାବୁ। କୃଷ୍ଣ ଜନ୍ମ ଧର୍ମା, ତାର ସାଙ୍ଗେ ହନୁମାନ ଜନ୍ମ ବି ଧର୍ମା ବାବୁ। হ্যাঁ, ଭକ୍ତ କହେ ବାବୁ, ରଙ୍ଗ ଢଙ୍ଗ କେ ଦୁନିଆ ରସେ, ହରି ନାମ କେ ଭକତ ରସେ।
ଛୁଆକେ ରସେ ମାଇ।
ହଁ ବାବୁ, ଏଇଟା ରଙ୍ଗୀନ କୀର୍ତ୍ତନ ହେ। ଯେତ୍କି ରଙ୍ଗ ଦେବୁ ହେତ୍କି ମଜା ଲାଗବା ବାବୁ।
ହେତ୍କି ମଜା ଲାଗ୍ବା।
ତ ଭକ୍ତ ଅତି ଉଲ୍ଲାସ ମନରେ କହେ, ପ୍ରେମାନନ୍ଦ।
କାଁ ବୋଲିକରି?
ପ୍ରେମାନନ୍ଦ। ଆଉ କାଁ ବୋଲছে ବାବୁ ଭକ୍ତ? ପ୍ରେମାନନ୍ଦ ନିତାଇ ଗୌର। ପ୍ରେମାନନ୍ଦ। ବାବୁରେ, ଭକ୍ତ ଅତି ଉଲ୍ଲାସ ମନରେ ବାବୁ, ଆମର ବାବୁ ଭକ୍ତ କହେ, ଅତି ଉଲ୍ଲାସ ମନରେ କହେ ବାବୁ। ହଁ, ଯେହେତୁ ଏଇଟା ଧୁବେନବୁଡ଼ ଗ୍ରାମକେ ଆଇଛୁ ବାବୁ। ହଁ, ପୁତୁରା ଜନ୍ମ ଉପଲକ୍ଷେ ଆଇଛୁ ବାବୁ। ହଁ, ଆମର ପୁତୁରା ଛୁଆ ବାବୁ, ଯାହା ବି ଆମେ ସମ୍ବଲପୁରିଆ ଲୋକ ନା। ହଁ, ତ ଭକ୍ତ କହେ ବାବୁ, ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦ। ବୋଲ ପ୍ରେମାନନ୍ଦ ନିତାଇ ଗୌର। ବାବୁରେ, ଭଗବାନର ଗୋଟେ ବହୁତ କଥା ଅଛି ବାବୁ, ବହୁତ ଅଲୌକିକ କଥା ଅଛି ବାବୁ। ଭଗବାନ କାହିଁକି ଲାଗି ମର୍ତ୍ତ୍ୟପୁରେ ଜନ୍ମ ନେସନ୍ ବାବୁ? ହଁ, ଆଉ ଆମର ପୁତୁରା ଛୁଆ କାହିଁକି ଲାଗି ଜନ୍ମ ହେଇছে?
ତାର କଥା ମାନେ ଗାଇମା ବାବୁ। ଆଉ ଆମର ଜଜ୍ ମହୋଦୟ ଦେଇଛନ୍ କୃଷ୍ଣ ଜନ୍ମ ଆଉ ହନୁମାନ ବିଷୟରେ ଗାଇବ ବୋଲିକିରି କହିଛନ୍ ବାବୁ। ଦୁଇଟା ଟ୍ରଫିକ ନେଇକିରି ଯିବା ଲାଗି ଆମକେ ପଡବା ବାବୁ। ହଁ, ତ ଭକ୍ତ କହେ ବାବୁ। ହଁ, କ୍ୟା ବୋଲছে? ବାବୁରେ ମୁକେଶ କୁମାର, হ্যাঁ, ଆମର ଦାଦା ଆସିକିରି ଆମକେ କି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ ବାବୁ। ତାର ସାଙ୍ଗେ ଆମକେ ଗୋଟେ ପୁଷ୍ପମାଲା ବାବୁ ଦେଇଛନ୍। ହଁ, ଦାତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବଳାନ ଦେଖବା। ତାଙ୍କର ଦୁଃଖ ନେଇ ସୁଖ ଦିଅନ୍ତୁ ବଳାନ ଦେଖବା। ତାଙ୍କ ଘରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ରହୁ ବଳାନ ଦେଖବା। ତାଙ୍କ ଗ୍ରାମରେ ଏହି ହରିଲୀଳା ଚାଲୁଛି ବଳାନ ଦେଖବା। ତାଙ୍କ ଗ୍ରାମରେ ଦୁଃଖ ନେଇ ସୁଖ ଦିଅ ବଳାନ ଦେଖବା। ସମସ୍ତ ଭକ୍ତ ପିଲାମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ ବଳାନ ଦେଖବା। ଆଉ ବାବୁରେ ମୁକେଶ, କଥା ବହୁତ କମ আর বিষয় ଆଡ଼େ ଯିମା ବାବୁ, କାମ ବେଶୀ। କଥା ବହୁତ କମ আর କାମ ବେଶୀ ବାବୁ। ତ ଭଗବାନ କାହିଁକି ଲାଗି ବାବୁ ଆମର ଏଇ ମର୍ତ୍ତ୍ୟପୁରେ ବାବୁ, ଏଇ ଧରତୀ ପୃଷ୍ଠରେ କାଁ ଥିଲି ଜନ୍ମ ନେସନ୍ ବାବୁ? କେତେଟା କାରଣ ଅଛି ବାବୁ। ଆମେ କେତେଟା କାରଣ କହେମା। আর ଆମର ଦାଦା ପ୍ରକାଶ ଦା ଯେନ୍ଟା କି, হ্যাঁ ବାବୁ, 2-4 ବର୍ଷ ଗାଡ଼ି ନୁ ବୈଠକ କରି ଚାଲିଛନ୍। হ্যাঁ, ଆମେ ଏଖେନ୍ ଏଖେନ୍ ଇଟା ବାହାରିଛୁ ବାବୁ, ସେମାନେ କିଛି କହିବେ ବାବୁ। ତ ବାବୁ କହେମା ବାବୁ। হ্যাঁ, ପ୍ରଥମ କାରଣ ଜାଣ। ବାବୁ, ପ୍ରଥମ କାରଣ ହେଲା ବାବୁ, ଭଗବାନ କେନ୍ତା ଜନ୍ମ ନେସନ୍ ମର୍ତ୍ତ୍ୟପୁରେ ବାବୁ, ସେ କଥା ଅଗାଡ଼ି ଆଲୋଚନା କର୍ମା ବାବୁ। ତାରପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କର୍ମା ବାବୁ। ହଁ, ମୁଇଁ ଫାର୍ଷ୍ଟ ନୁ କହିଛେ ବାବୁ, ରଙ୍ଗ ଢଙ୍ଗ କେ ଦୁନିଆ ରସେ, ଘାସକେ ରସେ ଗାଈ, ହରି ନାମ କେ ଭକତ ରସେ, ଛୁଆକେ ରସେ ମାଇ ବାବୁ। ହଁ, ତ କହେମା ଆଦି ମାତା ସାବ୍ୟ, ଆଦି ମାତା ସାବ୍ୟ। ପ୍ରଥମ କାରଣ ହେଲା ବାବୁ, হ্যাঁ ବାବୁ, ଯେତେବେଳେ ଆମର ଏଇ ସଂସାରଟା ସୃଷ୍ଟିଟା ବାବୁ ଜଳମଗ୍ନ ଥିଲା, ସେତେବେଳେ ଏଇ ସଂସାରରେ କେହି ନଥିଲେ ବାବୁ। ସେତେବେଳେ ଥିଲେ ଯେନ୍ଟାକି ଆମେ ଆଦିମାତା ବୋଲିକିରି ଜାଣୁ ବାବୁ। হ্যাঁ, ଭାଗବତରେ ବି ଲେଖା ହେଇছে ସେ କଥା। হ্যাঁ, ଆଦିମାତାର ସାବ୍ୟ ପାଇକିରି ବାବୁ ସେଇ ନାରାୟଣ, হ্যাঁ ବାବୁ, ସବୁ ଯୁଗରେ, ହଁ, ସବୁ ଯୁଗରେ ସେମାନେ ସାବ୍ୟ ପାଇକିରି ବାବୁ, হ্যাঁ, ଆମର ମର୍ତ୍ତ୍ୟପୁରେ ଜନ୍ମ ନେଇଛନ୍ ବାବୁ। হ্যাঁ, ଦ୍ୱିତୀୟ କାରଣ ଜାଣ। ଅଦ୍ୱୈତର ଡାକ। ବାବୁରେ ମୁକେଶ, ଦ୍ୱିତୀୟ କାରଣ ହେଲା, হ্যাঁ, ଅଦ୍ୱୈତର ଡାକ ବାବୁ। হ্যাঁ, ଯେତେକ୍ଷଣେ ଆମର ଧରତୀ ପୃଷ୍ଠରେ, হ্যাঁ, କିଛି ଅଶୃଙ୍ଖଳା କାର୍ଯ୍ୟକ୍ରମ ହୁଏ କି ବାବୁ, ଧରତୀ ମାତାକେ କଷ୍ଟ ଆସେ ବାବୁ, ସେତେକ୍ଷଣେ ଅଦ୍ୱୈତର ଡାକ ବାବୁ। হ্যাঁ, ତ କେନ୍ତା ଅଛି ବାବୁ? হ্যাঁ, ତାର ବି କାରଣ ମାନେ ଅଛି। হ্যাঁ, କହେମା ବାବୁ। হ্যাঁ, ପ୍ରଥମେ ଜାଣ ସତେ ବାବୁ ବ୍ରହ୍ମର, ବୋଲ ଭାଇ ପ୍ରେମ ସେ। ପ୍ରଥମେ ରେ ବାବୁ, হ্যাঁ, ବ୍ରହ୍ମ, ଯେନ୍ଟା କି ବ୍ରହ୍ମର ମାନେ ରୂପରେ ଆମେ ଦେଖୁଛୁ, ଯେନ୍ଟା କି ଆମେ ବ୍ରାହ୍ମଣ କହୁଛୁ ବାବୁ। ବ୍ରାହ୍ମଣର ଆଖିରୁ ଯଦି ଲୁହ ଝରବା, হ্যাঁ, ଭଗବାନ ସହି ନି ପାରନ୍ ବାବୁ। ଆଉ ଦ୍ୱିତୀୟରେ ହଉଛି କାଣା ବାବୁ? ବେଦର ନିନ୍ଦା। ଆମେ ବାବୁ ଯେନ୍ ବେଦ ଆମେ ଯେନ୍ ବହି ମାନେ ପଢୁଛୁ, ତାର ନିନ୍ଦା ଯିଏ କରଲା ବାବୁ, ଭଗବାନ ସହି ନି ପାରନ୍। ଆଉ ତୃତୀୟରେ ହଉଛି କାଣା ବାବୁ? ସତ୍ୟ ନାରୀ ବାବୁ। ହଁ, କିଛି ଦିନ ପରେ ଆମର ସାବିତ୍ରୀ ବ୍ରତ ସରିଛେ ବାବୁ। ହଁ, ସତ୍ୟ ନାରୀ, ଯେନ୍ମାନେ ସତ୍ୟ ନାରୀ ଅଛନ୍, ହଁ, ତାଙ୍କୁ ଯଦି ବାବୁ ଦୁଃଖ କଷ୍ଟ ଦେଲୁ ବେଲେ ସେଟା ଭଗବାନ ସହି ନି ପାରନ୍ ବାବୁ। ହଁ, ଆଉ ଚତୁର୍ଥ କାରଣ କାଣା ଅଛି ବାବୁ? ସତ୍ୟବାଦୀ ପୁରୁଷ ଯେ କି ନ୍ୟାୟ ଧର୍ମରେ ଚଳୁଥିବା ବାବୁ, ହଁ, ତାଙ୍କକେ ଯଦି କଷ୍ଟ ପହୁଞ୍ଚାଲେ ବାବୁ, ଭଗବାନ ସହି ନି ପାରନ୍। ଆଉ ପଞ୍ଚମ କାରଣ କାଣା ହଉଛେ ବାବୁ? ଗୋମାତା। ଆମେ ଯେନ୍ଟା କି ସକାଳ ପାଇଲେ ଆମେ ହିନ୍ଦୁ ଧର୍ମର କାରଣ ଅଛେ ବାବୁ। ସକାଳ ପାଇଲେ ଆମର ନାରୀ ମାନେ ବାବୁ, ଯେନ୍ଟା କି ଫାର୍ଷ୍ଟ ଘର ଦ୍ୱାର ଆମର ସଫା କରସନ୍, ଗୋବରରେ ଆମର ଘର ଦ୍ୱାର ସଫା କରସନ୍ ବାବୁ। ହଁ, ସେଇଟା ବାବୁ, ଗୋମାତାକେ ଯଦି ନିନ୍ଦା ହେଲେ ବାବୁ, ଭଗବାନ ସହି ନି ପାରନ୍। ଗୋମାତାର ଆଖିରୁ ଯଦି ପାନି ଆସବା, ଲୁହ ଆସବା ବେଲେ ଭଗବାନ ସହି ନି ପାରନ୍। ହଁ ବାବୁ, ଆଉ କାଣା ଅଛି? ତୃତୀୟ କାରଣ ଜାଣ ଅନନ୍ତର ଡାକ। ବାବୁରେ, ତୃତୀୟରେ ଅନନ୍ତର ଡାକ ବାବୁ। ହଁ, ଆଉ ଚତୁର୍ଥରେ କାଣା ଅଛି ବାବୁ? ଆରେ ଚତୁର୍ଥରେ ଜାଣ ଭାଇ ଧର୍ମ ପ୍ରଚାରକ। ବାବୁ, ଚତୁର୍ଥ କାରଣ କାଣା ହଉଛେ ବାବୁ? ଆମେ ଯେନ୍ଟା ଆମେ ଖୋଲ ମଜରା ଧରିକିରି ବାବୁ, ଆମେ ଗୋଟେ ଗାହାକ ବାହାକ ହେଇଛୁ ବାବୁ, ଏ ଯେନ୍ ଆମେ ଖୋଲ ମଜରା ଧରିକିରି ଆସୁଛୁ, ହଁ, ଏ ଧର୍ମ ପ୍ରଚାରକ କରୁଛୁ ବାବୁ, ଯେନ୍ଟା କି କଲିଯୁଗରେ ଆମର, ହଁ, ଅଚ୍ୟୁତାନନ୍ଦ ସେଇ ଗୌରାଙ୍ଗ ଭଗବାନ ବାବୁ, ହଁ, ଯେନ୍ଟା କି କୀର୍ତ୍ତନ କରିଥିଲେ ବାବୁ, ହଁ, ତାଙ୍କର ଧର୍ମରେ ଚାଲିବାର ପଡବା। ହଁ, ସେଇଟା ବାବୁ ଚତୁର୍ଥ କାରଣ ହେଲା ବାବୁ ଧର୍ମ ପ୍ରଚାରକ। ହଁ ବାବୁ, ଏଇଟା ହଉଛି ସେ କାରଣ ମାନେ ସବୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଓମ୍ ଗୁରୁ ପରମାତ୍ମା ବିଷ୍ଣୁ ଗୁରୁଦେବ ମହେଶ୍ୱର। ବାବୁରେ ମୁକେଶ, ହଁ, ଇଏ ହଉଛି ବୈଷ୍ଣବ ସମ୍ପ୍ରଦାୟର ସଂକୀର୍ତ୍ତନ ମଣ୍ଡଳୀ ବାବୁ, ବୈଠକ ମଣ୍ଡଳୀ। ମଣ୍ଡଳୀ ମଧ୍ୟରେ ସେଇ ଜଗତର ନାଥ ଜଗନ୍ନାଥ ବାବୁ, ଆଉ ତତ୍କ୍ଷଣେ ବାବୁ ସେ ବିନ୍ଧ୍ୟାବାସିନୀ ମା ବାବୁ, ଶ୍ରୀ ରାଧା ମଧ୍ୟ ବିରାଜମାନ କରିଛନ୍ ବାବୁ। ହଁ, ତ ଏଇ ମଣ୍ଡଳୀ କେନ୍ତା ଅଛି ବାବୁ? ଭକ୍ତ ଟିକେ ସଭା ମଣ୍ଡଳୀ କରବା ବାବୁ। ହଁ, କେନ୍ତା ହେବା? ଗଣିଲେ କି ଗଣି ହେବ ଆକାଶର ତାରା, ଗଣିଲେ କି ଗଣି ହେବ ବରଷାର ଧାରା, ବରଷାର
ଧାରା କି ବରଷାର ଧାରା, ବରଷାର ଧାରା।
କାର୍ଯ୍ୟକ୍ରମ ଜଲ୍ଦି ନେବା ଲାଗି ପଡବା। ଗଣିଲେ କି ଗଣି ହେବ, ଗଣିଲେ କି ଗଣି ହେବ। ବାବୁରେ, ଆକାଶ ତରା ଯେନ୍ତା ଗଣି ନି ହୁଏ, ସେ ବରଷାର ଧାରା ସେ ବିନ୍ଦୁ ଗୁଡାକ ହେନ୍ତା ଗଣି ନି ହୁଏ ବାବୁ। ଆଉ କେନ୍ତା ଅଛି? ହେ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି। ବାବୁରେ, ବହୁତ ଦୂରନୁ ବାବୁ, ଆମର କଲା ପ୍ରେମୀ, ଭକ୍ତ ପ୍ରେମୀ ବାବୁ, ସାହିତ୍ୟ ପ୍ରେମୀ, ଅନେକ ପ୍ରକାର ପ୍ରେମୀ ବାବୁ ବହୁତ ଦୂରନୁ ଛୁଟି ଆସିଛନ୍ ଆମର କୀର୍ତ୍ତନ ଦେଖବା ଲାଗି ବାବୁ। ହଁ, କାଇଁ କରିକି ଆଇଛନ୍? ଆରେ ମଧୁରସ ନେବା ପାଇଁ। ବାବୁରେ, ଏଟା ରଙ୍ଗୀନ କୀର୍ତ୍ତନ ହେ ବାବୁ। ମୁଇଁ ଫାଷ୍ଟରୁ କହିଛେ ବାବୁ। ହଁ, ତ ଭାଇକେ ଭାଗ ରହିଲା ବାବୁ। ଯେ ବାବୁ, ଏଇଟା ଆମେ ଭାତ ଖୁଆ ଉପଲକ୍ଷେ ଆସିଛୁ। ହଁ, ନାମକରଣ ଉପଲକ୍ଷେ ଆସିଛୁ ବାବୁ। ତ ଆମର ହିନ୍ଦୁ ଧର୍ମଙ୍କ 16ଟି, ହଁ, ସଂସ୍କାର ଅଛି ବାବୁ। ଆମର ଜଜ୍ ମହୋଦୟକେ ବି କହୁଛେ, ଲେଖିକିରି ରଖିବେ ଆମର ପ୍ରଶ୍ନଟା। ହିନ୍ଦୁ ଧର୍ମର 16ଟା ସଂସ୍କାର ଅଛି। ହଁ, ଯେଟା କି 5 ନମ୍ବର ସଂସ୍କାର ଆମର ନାମକରଣ ସଂସ୍କାର ହେ। ଆଉ 7 ନମ୍ବର ସଂସ୍କାର ହଉଛେ ଅନ୍ନପ୍ରାଶନ ସଂସ୍କାର। ବାକିରେ ମୁଁ ଦୁଇଟା କହିଛେଁ, ଆଉ ବାକିଟା ରହେଲା। ମାର ଗର୍ଭେ ଥିଲେ ଗୋଟେ ଶିଶୁଟେ କେତେଟା ସଂସ୍କାର ଥିସି, ଆଉ ଜନ୍ମ ନେଲା ପରେ କେତେଟା ସଂସ୍କାର ହେସି, ଟିକେ କହିବ, ବୁଝାବ ଟିକେ। ଏଟା ମୋର ଭାଇକେ ଅନୁରୋଧ ରହେଲା। ହଁ, ତାରପରେ ଆଗକେ କୀର୍ତ୍ତନ ଯିବା ବାବୁ। ହଁ, ହେଲେ କେନେ ମଜାଟା ଲାଗବା ବାବୁ। ହଁ, ତ ବାବୁ, ଯେକୌଣସି ଟିକେ କାର୍ଯ୍ୟକ୍ରମ କରବା ଲାଗି ହେଲେ ବାବୁ, ଫାଷ୍ଟ ମା କେ ଡାକବା ଲାଗି ପଡସି, ଖଣ୍ଡେ ମଙ୍ଗଳାଚରଣ ଦରକାର ପଡସି ବାବୁ। ହଁ, ତ ମଙ୍ଗଳାଚରଣ କେନ୍ତା ଅଛି? ମଙ୍ଗଳାଚରଣ ହଇତେ, ମଙ୍ଗଳା ହେ ମଙ୍ଗଳାଚରଣ ହଇତେ ତ୍ରିବିଧ ପ୍ରକାର, ବସ୍ତୁ ନିର୍ଦ୍ଦେଶକ ଆଶୀର୍ବାଦ ନମସ୍କାର, ବସ୍ତୁ ନିର୍ଦ୍ଦେଶକ ଆଶୀର୍ବାଦ ନମସ୍କାର। ବାବୁରେ, ମଙ୍ଗଳାଚରଣ ତିନି ପ୍ରକାର ଅଛି ବାବୁ। ହଁ, ହେଲେ ସେ ତିନି ପ୍ରକାର ଯେନ୍ ମଙ୍ଗଳାଚରଣ ଅଛି, ସେନୁ ଖଣ୍ଡେ ଆମେ ବାବୁ ଗାଇମା ବାବୁ। ହେଥିଲାଗି ଭକ୍ତ କହେ ମଙ୍ଗଳାଚରଣ ହଇତେ। ବସ୍ତୁ ନିର୍ଦ୍ଦେଶକ। ବାବୁ, ମଙ୍ଗଳାଚରଣ ହଉଛେ ତିନି ପ୍ରକାର ବାବୁ। ହଁ, ତ ଆମେ ଖଣ୍ଡେ ମଙ୍ଗଳାଚରଣ ନେମା ବାବୁ। ଭୁଜା ଚୂଡ଼ାମଣି ଦସ୍ୟ ଲଙ୍କା ମରିଚ ମର୍ଦନ,